ମେ ବି ମୁଁ ସେଇଟା ଏପର୍ଯ୍ୟନ୍ତ ଫିଲ୍ କରିପାରି ନାହିଁ। ଦର୍ଶକ ବନ୍ଧୁ ଫିଲ୍ କରିଥିବେ ମେ ବି। ଦେଖିଛୁ ଭାଇର ଫାଇନାଲି ଫିଲ୍ମଟି ରିଲିଜ ହେଇଛି 2025ରେ ଆସିକି। ପୃଥ୍ୱୀରାଜ ଭାଇଙ୍କର ଡିରେକ୍ସନ, ମୋ ବଡ଼ ଭାଇ ସୁଜିତ ଭାଇଙ୍କର film and my very dear friend Divya, ଦି ଜଣଙ୍କର star casted film, so very much excited about ଭାଇ। ଏପର୍ଯ୍ୟନ୍ତ ଫିଲ୍ମ ଇଣ୍ଟରଭେଲ ପର୍ଯ୍ୟନ୍ତ ବହୁତ ଏନଗେଜିଂ ଅଛି। ଲାଗୁନି କି ଓଡ଼ିଆ ଫିଲ୍ମ, ଓଡ଼ିଆ ଫ୍ରେମ୍ସ, ସେମିତି ଜମା ବି ଲାଗୁନି କି ଓଡ଼ିଆ ଫିଲ୍ମ ଗୋଟେ ମୁଁ ଦେଖିବାକୁ ଆସିଛି। ସୋ ରିଏଲି ଏକ୍ସାଇଟେଡ୍।
ସିନେମା ଆସୁଛି ଘମାଘୋଟ।
ଆଜ୍ଞା।
ଦମଦାର କ୍ୟାରେକ୍ଟର ଆପଣ ଭିତରେ ଆସିଛନ୍ତି, କ'ଣ କହିବେ ସେ ସିନେମା ଉପରେ?
ଘମାଘୋଟ ବିଷୟରେ ଏତିକି କହିବାକୁ ଚାହିଁବି କି ଯେମିତି ଭାଇ ଗୋଟେ out of the box cinema, ସେମିତି ଘମାଘୋଟ ବି ନିଜ ଜନରର ଗୋଟେ out of the box cinema. So ସେଥିପାଇଁ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତଙ୍କ ଏକ୍ସାଇଟମେଣ୍ଟ ସେଟା ଜଣାପଡ଼ୁଛି ଘମାଘୋଟକୁ ନେଇକି। So we are really excited as a team କି ଘମାଘୋଟ କେମିତି ହବ ଆଉ କ'ଣ ରେସ୍ପନ୍ସ ରହିବ। ସୋ ମୋଷ୍ଟ ପ୍ରବଲି ବହୁତ ଜଲ୍ଦି ଘମାଘୋଟ ବି ମୁଭି ଥିଏଟର୍ସକୁ ଆସୁଛି, ସୋ ଫିଙ୍ଗର୍ସ କ୍ରସ୍ଡ।
ଆପଣଙ୍କ ଜୀବନରେ ଭଉଣୀର ଭୂମିକାଟା କେତେ?
ମୋ ଜୀବନରେ ମୋର ନିଜର ଭଉଣୀ ନାହାନ୍ତି, ବଟ୍ ମୋର ରାକ୍ଷୀ ଭଉଣୀ କହିବାକୁ ଗଲେ ମୋ ସ୍କୁଲର ଜଣେ ସାଙ୍ଗ। ତ ମୋର ଭଉଣୀ ଅଛନ୍ତି, ମାଉସୀଙ୍କ ଝିଅ ଅଛନ୍ତି, ମାମୁଙ୍କ ଝିଅ ଅଛନ୍ତି। ତ ସେମାନଙ୍କର ଇନଫ୍ଲୁଏନ୍ସ ମୋ ଲାଇଫରେ ବହୁତ ରହି ଆସିଛି ଭଉଣୀ ହିସାବରେ, ନିଜ ଭଉଣୀ ଯେହେତୁ ନାହାନ୍ତି ତ।
ଏଇଟା ଏ ଫିଲ୍ମଟା ଗୋଟେ ୱାନ୍ ଟାଇପ୍ ଅଫ୍ ଭୋଜପୁରୀ ଫିଲ୍ମରେ ଯେମିତି ପର୍ ବିଟ୍ରେ, ପ୍ରତି ବିଟ୍ରେ ପଞ୍ଚ ଲାଇନ୍ ଅଛି, ପ୍ରତି ବିଟ୍ରେ ଗୋଟେ ଭଲ ସିନ୍ ରହୁଛି। ତ ଆମେ ଦର୍ଶକ ବନ୍ଧୁ ଶୁଣୁଥିଲୁ ଯେ ବହୁତ ହି ଭଲ ଫିଲ୍ମ ରହିଛି। ତ ଭୋଜପୁରୀ ସିନେମାରେ ଯେମିତି ଆମର ପ୍ରତି ବିଟ୍ରେ ଲାଇନ୍ ରହୁଛି, ମାନେ ଭଲ ଲାଇନ୍ ରହୁଛି, ଏଠି ଦିଆହେଇଛି। ତ ଆପଣଙ୍କୁ କ'ଣ ଲାଗୁଛି, ସେତିକି ଦମଦାର ଫିଲ୍ମଟା ହେଇଛି?
ଭୋଜପୁରୀ ସିନେମା ମାନେ ବୁଝିପାରିଲି, ଆକ୍ଚୁଆଲି କ୍ୱେଶ୍ଚିନ୍ଟା ବୁଝିପାରିଲି।
କ୍ୱେଶ୍ଚିନ୍ ହେଉଛି ଯେମିତି ଭୋଜପୁରୀ ସିନେମାର ଥିମ୍ଟା, ସେ ଥିମ୍ଟା ଏଠି ଦିଆହେଇଛି, ଯେତିକି ଦର୍ଶକ ବନ୍ଧୁ କହୁଛନ୍ତି ଯେ ପୂର୍ବରୁ ବି
ସିନେମାର ଯେଉଁଭଳିଆ VFX Action।
May ବି ମୁଁ ସେଇଟା ଏପର୍ଯ୍ୟନ୍ତ ଫିଲ୍ କରିପାରି ନାହିଁ। ଦର୍ଶକ ବନ୍ଧୁ ଫିଲ୍ କରିଥିବେ ମେ ବି। ମୁଁ ଫିଲ୍ମ କମ୍ପ୍ଲିଟ୍ ଦେଖିଲା ପରେ ଯାଇକି କହିପାରିବି।
ଆଚ୍ଛା, ଭାଇ ଆଜି ପ୍ରମୋଟ କରିବାକୁ ଆସୁଛନ୍ତି ଅନୁଗୋଳିଆ ବଣ୍ଟି, ଆଉ କ'ଣ କହିବେ? ଅନୁଗୋଳିଆ ବଣ୍ଟି ଆସିଛନ୍ତି ମାନେ ଚାର ଚାନ୍ଦ ଟିକେ ଲାଗିବ।
ପ୍ରମୋଟ କରିବାକୁ ଭାଇ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଆସିଛି, ପୁରା ଅଲିଉଡ ଆସିଛି, because ଭଲ କାମକୁ ଭଲ ସପୋର୍ଟ ମିଳିଲେ ହିଁ ଭଲ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢିପାରିବ। ତ ପ୍ରମୋଟ କରିବାକୁ କେବଳ ଅନୁଗୁଳିଆ ବଣ୍ଟି ଭାଇ ନୁହେଁ, ପୁରା ଅଲିଉଡ ଇଣ୍ଡଷ୍ଟ୍ରି ଏଠି ଅଛନ୍ତି।
ଆଚ୍ଛା, ଆଗକୁ ଆମେ ଦେଖିବୁ ତ ଘମାଘୋଟରେ ଆପଣ ଗୋଟେ ଆକ୍ସନ ମୁଡରେ ଆସୁଛନ୍ତି।
ଆଜ୍ଞା।
କିନ୍ତୁ ଏଠି ସୁଜିତଙ୍କ ଆକ୍ସନ ମୁଡଟା ଆପଣଙ୍କୁ କେମିତି ଲାଗୁଛି?
ବ୍ରିଲିଏଣ୍ଟ ଟିଲ୍ ନାଉ। ଏପର୍ଯ୍ୟନ୍ତ ଇଣ୍ଟରଭେଲ ପର୍ଯ୍ୟନ୍ତ ବହୁତ ହି ବଢିଆ ଅଛି। ସୋ ଆଗକୁ ଦେଖାଯାଉ କ'ଣ ହଉଛି।
ସୁଜିତଙ୍କ ସିକ୍ସ ପ୍ୟାକ୍କୁ ନେଇକି କ'ଣ କହିବେ?
ସୁଜିତ ଭାଇଙ୍କ ସିକ୍ସ ପ୍ୟାକ୍କୁ ନେଇକି କହିବି କି ମତେ ବହୁତ ଖାଇବାକୁ ପଡିବ।
ଆଚ୍ଛା, ଶେଷରେ ହୋଲ୍ ଟିମ୍ କ'ଣ ମେସେଜ?
ହୋଲ୍ ଟିମ୍କୁ ଗୋଟିଏ ମେସେଜ କି ଧନ୍ୟବାଦ ଓଡ଼ିଶାକୁ ଆଉ ଓଡ଼ିଆ ଅଡିଏନ୍ସକୁ ଏମିତି ଗୋଟେ ଫିଲ୍ମ ଆଣିକି ଦେବା ପାଇଁ, ଯୋଉଥିରେ କି ସିନେମାଟୋଗ୍ରାଫିଠୁ ନେଇକି ବିଜିଏମ୍ ପର୍ଯ୍ୟନ୍ତ ସବୁ ଜିନିଷ ବହୁତ ଭଲ ହେଇଛି। ଆଣ୍ଡ ଫିଙ୍ଗର୍ସ କ୍ରସ୍ଡ ଅଗେନ୍ କି ଫିଲ୍ମଟି ଦର୍ଶକମାନଙ୍କୁ ସବୁ ଭଲ ଲାଗୁ ଆଣ୍ଡ ଓଡ଼ିଆ ଅଡିଏନ୍ସ ପାଖକୁ ପହଞ୍ଚୁ। Thank you so much.